ଆପଣଙ୍କୁ ଚାଲନ୍ତୁ ଯିବା। ବାସ୍ ଭାଇ, ମୁଁ ବି ଏଇଟା ଅନବକ୍ସିଂ କରିନାହିଁ। ଏଇଟା ଦେଖୁଛି ପ୍ରୋଟିନ୍। ଭାଇ, ଏଇଟାକୁ ଖାଇଦେବ ଦିନ ସାରା। ତ ହେ ଜଗନ୍ନାଥ, welcome to Swaraj blog. ମୁଁ ସ୍ୱରାଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ପରେ ଭିଡ଼ିଓ ଆସିଥିବ, ମାନେ ବହୁତ ଦିନ ପରେ, ପରଦିନ ଭିଡ଼ିଓ ଆସିଥିବ, ଆଜି ଭିଡ଼ିଓ ଆସିଥିବ। ତ ଏ ଭିଡ଼ିଓଟା ମୁଁ ବନଉଛି ଯେଉଁଦିନ, ତାର 2 ଦିନ ପରେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି ହେଉଛି ଗୋଟେ ପାର୍ସଲ୍ ମୋତେ ରିସିଭ୍ ହେଇଥିଲା, ଯେଉଁଟାକି ମୋର ମାନେ ମୁଁ ଛୁଆବେଳୁ ଯେତେବେଳେ ଅନ୍ୟମାନେ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି ବା ଅନ୍ୟମାନେ ଦେଖନ୍ତି କେଉଁଠି, ମୁଁ ଭିଡ଼ିଓ ଯାହା ମାନଙ୍କର ଦେଖେ, ତ ସେମାନେ ସେ ଜିନିଷଟାକୁ ୟୁଜ୍ କରନ୍ତି। ତ ସବୁ ୟୁଟ୍ୟୁବରଙ୍କର, ଯେତିକି ୟୁଟ୍ୟୁବର ଥାଆନ୍ତି, ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ବନାନ୍ତି, ତାଙ୍କର ଗୋଟେ ଡ୍ରିମ୍ ଥାଏ ଗୋଟେ ହଲିଲ୍ୟାଣ୍ଡର ମାଇକ୍, ଆଉ ଗୋଟେ ଭଲ କ୍ୟାମେରା ଥିବା ମୋବାଇଲ, ଆଉ ଗୋଟେ ଟ୍ରାଇପଡ଼। ତ ସେମିତି କିଛି ମୋତେ ରିସିଭ୍ ହେଇଛି ଆଜି ତ ଫ୍ଲିପକାର୍ଟରୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ପରେ। ତ ଚାଲନ୍ତୁ, ପ୍ରଥମେ ବ୍ୟାକ୍ କ୍ୟାମେରା କରିକି ଆଜି ୱେଦର ଦେଖେଇଦେବା ଆଉ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ରହିଲା ଆପଣଙ୍କର ବାହାରର ୱେଦର, ମାନେ ମୁଁ ଟିକେ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ସେଇଟା NH ଦେଖାଯାଉଥିବ ଆଉ ତା ପାଖଟା ପାହାଡ଼। ତ ବର୍ତ୍ତମାନ ୱେଦର କଥା କ'ଣ କହିବି? ତ ବର୍ତ୍ତମାନ ଟାଇମ୍ ବାଜିଲାଣି ଦିନ 3ଟା, ଆଉ ବେଶୀ ବି ଜୋର ଖରା ନାହିଁ, ବେଶୀ ବି ଜୋରରେ ବର୍ଷା ବି ଆଜି ହେଉନାହିଁ। କାଲି ହେଉଥିଲା ସକାଳୁ ସକାଳୁ ବର୍ଷା। ତ ମୁଁ ଖାଇକି ଆସି କ୍ଲାସ୍ରୁ, ଆଜି କ୍ଲାସ୍ ନାହିଁ, କ୍ଲାସ୍ରୁ ଆସି ସାରିଲା ପରେ, ଯେତିକି ଥିଲା କ୍ଲାସ୍ ସାରିକି ଆସିସାରିଲା ପରେ ମୁଁ ପ୍ରଡ଼କ୍ଟ ଦେଖାଉଛି ଆପଣମାନଙ୍କୁ। ତ ଆଜି ଦ୍ୱିପହର ଥିଲା ଡାଲମା, ଭାତ, ଖଟା ଆଉ ଗୋଟେ କ'ଣ ପାମ୍ପଡ଼, ଗୁରୁବାର ନା। ତ ଚାଲ, ଆଉ ହେଉଛି କ'ଣ ନା, ଆଉ ପ୍ରାୟ ଟାଇମ୍ ଏଠି ମୁଁ ଯେଉଁ ଜାଗା ରହିଛି, ତା ସାମ୍ନା ପଟରୁ ହାତୀ ଦେଖାହୁଏ ଆପଣମାନଙ୍କୁ। ନିହାତି ଯଦି କେବେ ମୁଁ ଦେଖିଲି, ଆପଣମାନଙ୍କୁ ମୁଁ ହାତୀଟା ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ପ୍ରଡ଼କ୍ଟଟି ଆସିଥିଲା, ସେ ପ୍ରଡ଼କ୍ଟଟିକୁ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖେଇଦେବି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇଲେ ଆପଣମାନେ ଦେଖିପାରିବେ। ଆଉ ଇଏ ହେଉଛି ସେଦିନ ଆସିଥିବା ପ୍ରଡ଼କ୍ଟ। ଏଇଟା ଭଲ ଦେଖାଉନି? ଆପଣମାନେ କମେଣ୍ଟରେ ନିହାତି କହିବେ। ତ ସେଦିନ ଆପଣମାନେ ଦେଖିଥିବେ କିମ୍ବା ପରଚେସ୍ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ କରିଦେଇଥିବେ। ଆଉ ବ୍ୟାକ୍ ସାଇଡ଼୍ର ଲୋକେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ଜାଗା ଟିକେ ଚେଞ୍ଜ ହେଲା ଭଳିଆ। ହଁ, ଜାଗାଟା ଚେଞ୍ଜ ମୁଁ କରିଛି। ତ ଆଗରୁ ସେପଟରେ ରହୁଥିଲି, ମାନେ ଏଇ ଗୋଟେ ରୁମ୍ରେ ସେ ଜାଗା ରହୁଥିଲି। ଏବେ ଟିକେ ମୋତେ ସୁବିଧା ହେବ ବୋଲି ମୁଁ ଏଇ ଜାଗାଟାକୁ ନେଇଯାଇଛି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଯେଉଁ ପେଣ୍ଟିଂଟା ହେଇଛି ଏଠି ଦେଖନ୍ତୁ, ଏଇଠି ଯେଉଁ ପେଣ୍ଟିଂଟା ହେଇଛି ହେଲା, ଆପଣମାନେ ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇଥିଲି, ଦେଖିପାରିଥିବେ। ସେଇଟା ମୁଁ ଦୂରରୁ ଦେଖି ସାରିଲା ପରେ ମୁଁ ଭାବିଲି ଗୋପବନ୍ଧୁ କିଏ ଆଙ୍କିଛି ଭାଇ, ବଢ଼ିଆ ଆର୍ଟ ତ କରାହେଇଛି। ମାନେ କ'ଣ କହିବୁ, ମାନେ କହୁଛନ୍ତି ଯୋଉ ହେଇଛି ଭାଇ, ଦେଖିକି ପାଗଳା ହେଇଗଲି ସତ। ତ ଚାଲନ୍ତୁ, ସେ ଜିନିଷଟା ଖୋଲିକି ଦେଖେଇଦେବା। ଆଉ ସେଇଟା ମୋର ବହୁତ ଇଚ୍ଛା ଥିଲା ଗୋଟେ କିଣିବାର। ମୁଁ ପିଲାବେଳୁ ଲିଟରାଲି ଯେବେଠୁ କଣ୍ଟେଣ୍ଟ କ୍ରିଏସନ୍ କରିବା ପୂର୍ବରୁ ମୋର ବହୁତ ଇଚ୍ଛା ଥିଲା ସେ ଜିନିଷଟା କିଣିବା ପାଇଁ। ଫାଇନାଲି ଆଜି କିଣିଦେଲି। ଓକେ, ଫାଇନାଲି ବହୁତ ଦିନ ପରେ ମୁଁ ଏଇଟା କିଣିଦେଲି। ତ ମୋର ଯେଉଁ ଭିଡ଼ିଓ ବନେଇବା ପାଇଁ ଗୋଟେ ଯେଉଁ ଥିଲା କ'ଣ ନା, ଆକ୍ଚୁଆଲି ମୁଁ ବନଉଛି ଏଇଟା ବ୍ୟାକ୍ କ୍ୟାମେରା। ମୋ ହାତଟା ଭାଇ ମାନେ ବିନ୍ଧୁଛି। ବହୁତ ଦିନ ହେଲା ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନେଇବା ବନ୍ଦ କରିଦେଇଛି ହେଲା। ନହେଲେ ମୋତେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନେଇତେ ଭଲ ଲାଗେ। ତ କ'ଣ ହେଇଛି ନା, ମୋ ଫ୍ରଣ୍ଟ କ୍ୟାମେରା ଉପରେ ଯେଉଁ ସେଫ୍ଟି କଭରଟା ପୁରା, ସେଫ୍ଟି କଭରଟା ଉପରେ ଗୋଟେ ଲାଇନ୍ ପଡ଼ିଯାଇଛି, ସ୍କ୍ରାଚ୍ ହେଇଯାଇଛି। ତ ସ୍କ୍ରାଚ୍ ଯେତେବେଳେ ହେଇଯାଇଛି, କ୍ୟାମେରାରେ ହେଇନି, ତ ଉପରେ ସେଫ୍ଟି କଭର ଅଛି, ଫାଟିଯାଇଛି ସେଫ୍ଟି କଭରଟା। ତ ତାକୁ ମୁଁ ପକେଇ ପାରୁନି, ଆଉ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନେଇ ପାରୁନି। ଆଉ ଫ୍ରଣ୍ଟ କ୍ୟାମେରାରେ ବନେଇଲା ବେଳକୁ ଏଇ ଯେଉଁ ଲାଇଟ୍ ଫାଇଟ୍ ପଡ଼ିକି ବ୍ରାଇଟନେସ୍ ଏତେ ଜୋରେ ଅଛି, ତାକୁ କମେଇବା ପାଇଁ ପଡ଼ୁଛି। ତ ଏତେ ଝଞ୍ଝଟ କିଏ କରିବେ? ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନେଇଦେବାଟା ହିଁ ବେଟର୍ ହେବ ହେଲା। ଆଉ ଗୋଟେ ଜିନିଷ ଦେଖାଉଛି ମୁଁ, ଏଇଟା ହେଉଛି ସ୍ପିନର। ଆପଣମାନେ ଜାଣିଥିବେ, ଏଇଟା ହେଉଛି ସ୍ପିନର। ଯେଉଁମାନେ ଛୋଟବେଳକୁ ଚଲାଉଥିବେ, ବିଶ୍ୱାସ କରନ୍ତୁ, ୟାର ମଜା କେହି ଦେଇପାରିବେନି ଆକ୍ଚୁଆଲି ହେଲା। ୟାର ମଜା କେହି ଦେଇପାରିବେନି ସ୍ପିନର। ଛୁଆବେଳେ ବହୁତ ସ୍ପିନରଟାକୁ ଘୁରେଇଛି। ଏବେ ଗୋଟେ ସ୍ପିନର ଅଛି ମୋ ସାଙ୍ଗଟା ଏଇଟା ହେଲା, ବୁଝୁଛନ୍ତି ତ? ସ୍ପିନରଟା ଛୁଆବେଳ କଥା ଟିକେ ମନେ ପଡ଼ିଗଲା। ଆଉ ତ ଚାଲନ୍ତୁ, ସେ ଭିତରେ ଦେଖିବା, ଆମେ ଆଗେ ପ୍ରଡ଼କ୍ଟଟାକୁ ଅନବକ୍ସିଂ କରିଦେବା। ପ୍ରଡ଼କ୍ଟଟା ଦେଖୁଛନ୍ତି କେତେ ଲମ୍ବା? ମୁଁ ବସିଛି, ମୋ ହାଇଟ୍ର ପ୍ରଡ଼କ୍ଟ ଅଛି। ଏଇଠୁ ତଳୁ ଏତିକି ହାଇଟ୍ ଉପର ପର୍ଯ୍ୟନ୍ତ ଅଛି ପ୍ରଡ଼କ୍ଟଟା। ଦେଖନ୍ତୁ କେତେ ବଡ଼, ଦେଖନ୍ତୁ ପ୍ରଡ଼କ୍ଟଟା। ଏତିକି ଗୋଟେ ପାଖାପାଖି ଏତିକି ବଡ଼ ପ୍ରଡ଼କ୍ଟ ହେଲା। ମୁଁ ଆଗରୁ ସେଇଠି ରହୁଥିଲି ସେଇ ଜାଗାରେ। ତ ମୋ ଚାର୍ଜିଂ ବୋର୍ଡ଼ଟା ଅଛି, ଜଗନ୍ନାଥଙ୍କ ଫଟୋ, ସେଠି ରହୁଥିଲି। ବର୍ତ୍ତମାନ ମୁଁ ଏଠିକି ପଳେଇ ଆସିଛି ପୁରା, ମାନେ ଏଠି ଏଗୁଡ଼ୁ ପଳେଇ ଆସିଛି। ତ ଏଇଟା ଦେଖୁଛନ୍ତି ତ କେତେ ବଡ଼? ଏଇଟା 7 ଫୁଟର। ହଁ ଆଜ୍ଞା, 7 ଫୁଟର ଏଇଟା। ଆଉ ମିଳିଲା ବହୁତ ପଇସା ଜାଣିଛନ୍ତି ମିଳିଛି ସେଟା। ଲାଷ୍ଟକୁ ମୁଁ କହିବି ପ୍ରାଇସ୍ଟା ୟାର। 7 ଫୁଟର ଜିନିଷ ଏଟା ଗୋଟେ ହେଲା। ତମକୁ ସେଟଅପ୍ କରିକି ବି ଦେଖିବେ ଆପଣମାନେ, ଆପଣମାନେ ଦେଖିବେ ଆଉ ପରଚେସ୍ ନିହାତି କରନ୍ତୁ ଭାଇ, ଅଫର୍ ଅଛି, ମୁଁ କହିଦେଲି ଆଗତୁରିଆ। ଆଉ ନେକ୍ସଟ ବଢ଼ିଗଲେ ପ୍ରାଇସ୍ ମୋତେ କିଛି କହିବେନି। ଦେଖୁଛନ୍ତି ତ କେତେ ବଡ଼ଟା? ତ ଚାଲନ୍ତୁ, ସେଟା ଡେରି ନ କରିକି ଆମେ ଅନବକ୍ସିଂ କରିବା। ଏଇଟା ଦେଖନ୍ତୁ, ମୋ ପାଦ ଉପରେ ରଖିକି ମୁଁ ଅନବକ୍ସିଂ କରୁଛି। ଗୋଟେ ଦରକାର ଆମକୁ ଚାକୁ ଅନବକ୍ସିଂ କରିବା ପାଇଁ। ଏଇଟା ମିଳିଥିଲା, ଅନେଷ୍ଟଲି ମୁଁ କହୁଛି, ଏଇଟା ଫ୍ଲିପକାର୍ଟରୁ ହେଲା।
ଏଇଟା ଫ୍ଲିପକାର୍ଟରୁ, ସେଟା ହେଉଛି ମେସୋରୁ। ଏଇପଟରୁ କାଟିଦେବା। ମୋ ହାତଟା ରହିଯାଉଛି ୟାର। ଠିକ୍ ଅଛି, ଏଇଟା ଅନବକ୍ସିଂ କରିକି ମୁଁ ଦେଖାଉଛି। ସୁବିଧା ହେଉନି, ମୁଁ କ୍ୟାମେରାଟା ରଖିକି ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖାଉଛି। ଏଇଠି ହେଇଗଲା ସେଟଅପ୍ ଆମର କ୍ୟାମେରାର, ହେଲା। ଏବେ ଦେଖାନ୍ତୁ ଆପଣଙ୍କୁ, ଚାଲନ୍ତୁ। ହଁ ଭାଇ, ମୁଁ ବି ଏଇଟା ଅନବକ୍ସିଂ କରିନାହିଁ, ଏଇଟା ଦେଖାଉଛି ଆପଣମାନଙ୍କ ପାଇଁ କେବଳ ଅନବକ୍ସିଂ କରିବି, ହେଲା। ଭାଇ, ଫାଇନାଲି ଖୋଲିଲା ମୋ ଡ୍ରିମ୍। ଭାଇ, ଗୋଟେ ଫୋନ୍ ଆସିଲା, ମୁଁ ଫୋନ୍ଟା ଟିକେ କାଟି ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫୋନ୍ ଗୋଟେ ଆସିଯାଇଥିଲା, ତ ତେଣୁ ଏମିତି କିଛି ହେଲା। ତ ୟା ଭିତରେ ଆଉ କିଛି, ହଁ, ୟା ଭିତରେ ଥିଲା, ଏଇଟା ସେଟ୍ କରିବା। ତ କ'ଣ କ'ଣ ଆଇଲା? ଏଇଟା ଗୋଟେ ଆସିଛି, ଏଇ ପାଉଚ୍ ଭିତରେ ଗୋଟେ କ'ଣ ଅଛି, ଏଇ ପାଉଚ୍ ଭିତରେ ଏଇଟା ରହିଲା କ'ଣ ଗୋଟେ। ତ ଫାଇନାଲି ଏଇଟା ତାର ରେଜଲ୍ଟ ଦେଖୁଛନ୍ତି ତ। ତ ଏଇଟା ରହିଲା ହେଉଛି ଟ୍ରାଇପଡ଼। ଏଇଟା ବୋଧେ, ହଁ, ଏଇଟା ବି 360 ଡିଗ୍ରୀ ରୋଟେଟ୍ ହେଲା। ଅଟୋ ନୁହେଁ, ମାନୁଆଲ୍। ଅଟୋ ନୁହେଁ, ଅଟୋଟା ଅଧିକା ଦାମ ପଡ଼ିବ। ମୋ ଅଟୋଟା ଏବେ ନାଇଁ, ବଜେଟ୍, ଅଟୋ ପାଇଁ ବଜେଟ୍ ଦରକାର ହେଲା। ତ ଏଇଟା ହେଉଛି 360 ଡିଗ୍ରୀ ମୁଭେବଲ୍ କ୍ୟାମେରାଟା, 360 ଡିଗ୍ରୀ ଘୁରିବ। ଏଇଟା 360 ଡିଗ୍ରୀ। ଆଚ୍ଛା, ଏବେ ଦେଖନ୍ତୁ, ଏଇଟା 360 ଡିଗ୍ରୀ ବୋଲି ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଏଇ ଘୁରୁଛି। ଏଇଟା ଦେଖନ୍ତୁ, ଘୁରୁଛି। ଏଇଟା ଏଇଠି ଆପଣ ମୋବାଇଲ ରଖିଦେବେ, ଏଇଟାକୁ ଟାଇଟ୍ ମାରିବେ, ହେଇଗଲା, ଆଉ ଘୁରିବ। ଖୋଲିଦେଲେ, ଢିଲା କରିଦେବେ। ଏଇଟା ଦେଖନ୍ତୁ, 360 ଡିଗ୍ରୀ, 360 ଡିଗ୍ରୀ ଦେଖିବେ, ବଢ଼ିଆ ହେଇଛି କିନ୍ତୁ। ଏଇଟା ରଖିବା ସାଇଡ଼୍ରେ। ଏଇଟା ହେଉଛି ଗୋଟେ ମିଳିଛି ପାଉଚ୍ ଭିତରେ। ବାহ, ମୋବାଇଲ ପାଇଁ ମୋବାଇଲ। ଆଉ ୟା ପଛରେ ଗୋଟେ ଦେଇଛି ଦେଖନ୍ତୁ, ସୁଲ ସ୍ପଞ୍ଜ ଗୋଟେ ଦେଇଛି। ସ୍ପଞ୍ଜଟା ଦେବାର କାରଣ ହେଉଛି ବୋଧେ ମୋତେ I think ମୋବାଇଲଟାର କିଛି ମାନେ ଇଏ ହେଉନି, କୋଉଠି ମୋବାଇଲଟାର ଇଏ ହେବନି। ଏଇଟା ରହିଲା ତ ଆପଣଙ୍କର। ଏଇଟା ଢିଲା କରିବ, ଏଇଟାକୁ ଢିଲା କରିବ।
ଛାତ ଉପରେ ଅଛି।
ମୁଁ ସେଟଅପ୍ କରିକି ଦେଖୁଛି ଆପଣଙ୍କୁ। ରୁମ୍ ସେଟଅପ୍ଟା କରିକି ଦେଖୁଛି ଆପଣଙ୍କର। ଏଇଟା କେତିକି ବଡ଼ ମୁଁ ଖାଲି ଦେଖାଉଛି, ଦେଖନ୍ତୁ ହେଲା। ଏଇଟା ତଳୁ ରହିଲା ନା, ତଳୁ ରହିଲା, ଦେଖନ୍ତୁ କେତିକି ବଡ଼, ଦେଖୁଛନ୍ତି ତ? ଏଇଟା ବଡ଼ ଭାବୁଥିବେ, ମୁଁ ଦେଖାଉଛି ମୋ ହାଇଟ୍କୁ ନେଇକି ଆପଣଙ୍କୁ। ଦେଖନ୍ତୁ, ମାନେ ମୋ ହାଇଟ୍ ଏତିକି, 7 ଫୁଟ ଭାଇ, 7 ଫୁଟ। ଏଇଟା ମିଛ କଥା କହୁନି, ଏଇଟା 7 ଫୁଟ ହେଲା। ଏଇଟା କମେଇ ପାରିବେ, ଦେଖନ୍ତୁ, ଏଇଟା ହେଲା, ମୁଁ ଏଇଟା ଦେଖନ୍ତୁ କମଉଛି ଏଇଟା। ଦେଖନ୍ତୁ, ଏଇଟା କମିକି ଏତିକି ବାଟ ଯାଏଁ ପଳେଇଗଲା, ହେଲା। ଏଇଟା ଟିକେ ଟାଇଟ୍ ମାରିଦେବା। ଓକେ, ଇଏ ଟାଇଟ୍ ହେଇକି ରହିଲା। ତ ଏଇଟା ଦେଖନ୍ତୁ ହେଉଛି 360। ଏଇଟାକୁ ଢିଲା କରୁଛି, ଏଇଟା ମୁଁ ଢିଲା କରୁଛି, ଏଇଠି ମୋ ମୋବାଇଲ ଲାଗିଥିବ, ହେଲା। ଏଇଟା ଦେଖନ୍ତୁ ବୁଲିବ, ଏଇଠି ମୋବାଇଲ ରହିବ, ମୋବାଇଲ ପଏଣ୍ଟ ଏଇଟା ବୁଲିଲା, ହେଲା। ଏଇଟା ଟାଇଟ୍ କରିଦେବେ। ତ ଏଇଟା ହେଉଛି ଆହୁରି ଢିଲା କରିବା ପାଇଁ, ହେଲା। ମୁଁ ଢିଲା କରୁଛି, ହେଲା। ଦେଖନ୍ତୁ, ଏଇଟା ମୁଁ ଢିଲା କରୁଛି, ଢିଲା କଲି, ଏଇଟା ପଶିବ। ଦେଖନ୍ତୁ, ଭିତରକୁ ପଶିଲା, ଭିତରକୁ ପଶିଲା। ତ ଆପଣମାନେ ଛୋଟ କରିବା ପାଇଁ ଚାହୁଁଥିବେ, ଛୋଟ କରିଦେଲେ, ଭିତରକୁ ପଶିଗଲା, ଟାଇଟ୍ ମାରିଦେଲେ ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟାକୁ ମୁଁ ଢିଲା କରିଛି। ଏଇଟାକୁ ମୁଁ ବର୍ତ୍ତମାନ ସବୁ କ୍ଲୋଜ୍ କରିବି, ଉପରକୁ ଟେକିନେ କ୍ଲୋଜ୍ ହେବ, ହେଲା। ଦେଖନ୍ତୁ, ଏଇଟା ଉପରକୁ ଯେତେ ଟେକି ସେଟା ସେତେ ଡେଙ୍ଗା ହେବ, ହେଲା। ମୁଁ ତଳକୁ ତଳକୁ ଟେକି ସେଟା କ୍ଲୋଜ୍ ହେବ। ଏଇଟା କ୍ଲୋଜ୍ ହେଉଛି, ଦେଖନ୍ତୁ। ଏଇଟା ରହିଲା। ଆପଣମାନେ ଏଇ ଲେଭେଲ୍ର ଭିଡ଼ିଓ କଲେ ଭିଡ଼ିଓ କରିପାରିବେ, ଯେଉଁ ଲେଭେଲ୍ର ଭିଡ଼ିଓ ଚାହିଁବେ ସେଇ ଲେଭେଲ୍ର ଭିଡ଼ିଓ ଆପଣମାନେ କରିପାରିବେ। ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ଏଇଟା ମୁଁ ଧରିକି ଭିଡ଼ିଓ କରୁଛି, ମାନେ ହୋଲ୍ଡ କରିକି ଭିଡ଼ିଓ ମୁଁ କରୁଛି। ଚାଲନ୍ତୁ, ମୁଁ ଛିଡ଼ା ହେଇକି ଭିଡ଼ିଓ କରିକି ଆପଣମାନଙ୍କୁ। ମୁଁ ଗୋଟେ ହାତ ଦେଖୁଥିବେ ଜଳ ଅଛି, ମାନେ ମୁଁ ହୋଲ୍ଡ କରି ଭିଡ଼ିଓ ବନାଉଛି।
ମୁଁ ଷ୍ଟାଣ୍ଡିଂ କରୁଛି, ତାପରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଏଇଟା ମୁଁ ବସିଛି, ଦେଖୁଥିବି, ମୋ ଦି ହାତ ଅଛି, ତଳେ ରହିଛି କ୍ୟାମେରା, ମାନେ ସାମ୍ନାରେ। ଓକେ, ଏଇଟା ରହିଲା। ଆଉ ଆପଣ ଆଉ ଗୋଟେ ଫିଚର୍ ଅଛି, ଲାଇଟ୍ ବି ଲଗେଇ ପାରିବେ, ଯେକୌଣସି ଯାହା ଚାହିଁବେ। ମଲ୍ଟିପର୍ପଜ୍ ଛିଡ଼ା ହେଇଛି। ବହୁତ ଡେଙ୍ଗା ହେବ, ବହୁତ ହାଇଟ୍ ହେବ। ଦେଖେ, ଯେତେବେଳେ ହାଇଟ୍ କାମ ପଡ଼ିବ, ମୁଁ ଆପଣଙ୍କୁ ନିହାତି ଦେଖିବି। ବ୍ୟସ୍ତ କାହିଁକି ହେଉଛନ୍ତି? ତ ଏ ଭିଡ଼ିଓକୁ ଦେଖିଦେବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରୋଟିନ୍ ଭାଇ, ଏଇଟାକୁ ଖାଇଦେବ, ଦିନ ସାରା ବଡ଼ିକୁ ଏନର୍ଜି ମିଳିବ, ବୁଝିପାରିଲ ତ? ଏଇ ଯେଉଁ ହାଇ ପ୍ରୋଟିନ୍ଟା ଭାଇ, ଖାଇଦେବ, ପୁରା ବଡ଼ିକୁ ଏନର୍ଜି ମିଳିବ। ବୁଝୁଛ ତ ଏଇ ହାଇ ପ୍ରୋଟିନ୍ର ପାୱାର କେତେ? ମାନେ ଡାଏଟ୍ ମାନେ ଯିଏ କରୁଛନ୍ତି, ଡାଏଟ୍ ବାଲା ବି ଖାଇପାରିବେ। ତ ପ୍ରୋଟିନ୍ ବି ଭରପୁର ୟା ଦେହର। ଆପଣ ଚାହିଁଲେ ବି ଘରେ ବନେଇ ପାରିବେ ପ୍ରୋଟିନ୍, କିଛି ଅସୁବିଧା ନାହିଁ। ବୁଝିପାରୁଛନ୍ତି ନା? ଚଣା ନେବେ, ଖଜୁରୀ, କାଜୁ, ପିସ୍ତା ବାଦାମ, କିସମିସ୍ ଆଉ ଗୁଡ଼। ଖଜୁରୀ ଦେବେ, ଗୁଡ଼ ଦେବେ। ଆଉ ଯେଉଁ ଖଜୁରୀ ମାନେ ଏଇ ଯେଉଁ କିଣା ଖଜୁରୀ, ଭଲ ଖଜୁରୀ ଆଣିକି ଦେବେ। ଓକେ, ରୋଷ୍ଟେଡ଼ ଚଣା, ଭଜା ଚଣା, ଚଣା, ଗୁଡ଼, ଖଜୁରୀ, ଆଲମଣ୍ଡ, କାଜୁ, କିସମିସ୍। ଗୁଡ଼ ଦେବେ, ଚିନି ଦେବେନି, ଏତିକି ବାସ୍। ପିଇଲା ବେଳେ କଦଳୀ, ପାଚିଲା କଦଳୀ ଗୋଟେ ପକାଇଦେବେ। ଗ୍ରାଇଣ୍ଡର, ମିକ୍ସି ଗ୍ରାଇଣ୍ଡର ପାଚିଲା କଦଳୀ ଗୋଟେ ପକାଇଦେବେ। କ୍ଷୀର ଥିବ ଯଦି କ୍ଷୀର କପ୍, ନହେଲେ ପାଣି ପକାଇଦେବେ। ଯେ ହଷ୍ଟେଲରେ ରହୁଛନ୍ତି, କଦଳୀ ଦେବାକୁ ପଡ଼ୁଛି, ଯଦି ଖାଉଥିବେ ପକାଇବେ, ନହେଲେ ନାହିଁ। ପାଣି ପକାଇ ପିଇବେ। ଯଦି ଟେଷ୍ଟ ପାଇଁ ହାଲକା ଟିକେ ଅମୁଲ ପକାଇ ଦେଇଥିବେ, ଯଦି ପକାଇ ଦେଇଥିବେ, ନହେଲେ ହାଲକା ଟିକେ ଲୁଣ ପକାଇ ଦେଇଥିବେ, ବଢ଼ିଆ।